ଆପଣ କେବେ ବିମାନରେ ଯାତ୍ରା କରିଛନ୍ତି କି? ଯଦି କରିଛନ୍ତି, ତେବେ ଗୋଟିଏ ପ୍ରଶ୍ନ ନିଶ୍ଚୟ ଆପଣଙ୍କ ମନକୁ ଆସିଥିବ। ଯଦି ଉଡ଼ୁଥିବା ବିମାନ ଉପରେ ହଠାତ୍ ବଜ୍ରପାତ ହୁଏ ବା ବିଜୁଳି ପଡ଼େ, ତାହେଲେ କ'ଣ ହେବ? ବର୍ଷା ସମୟରେ ଆକାଶରେ ପ୍ଲେନ୍ ଉଡ଼ୁଥିବା ବେଳେ ଯଦି ଏଭଳି କିଛି ସମସ୍ୟା ହୁଏ, ତାହେଲେ ହଠାତ୍ କ'ଣ କରିବାକୁ ପଡ଼ିଥାଏ? ଏମିତି ପରିସ୍ଥିତିରେ କ'ଣ ବିମାନଟି ବିସ୍ଫୋରଣ ହୋଇଯିବ ନା ଇଞ୍ଜିନ୍ ବନ୍ଦ ହୋଇଯିବ? ଯାତ୍ରୀମାନେ କ'ଣ ବିଦ୍ୟୁତ ଆଘାତରେ ଆହତ ହେବେ ନା ବିଜ୍ଞାନ ଏହାର ମଧ୍ୟ କୌଣସି ସମାଧାନ ବାହାର କରିଛି? ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ପୃଥିବୀର ପ୍ରତ୍ୟେକ ବାଣିଜ୍ୟିକ ବିମାନ ଉପରେ ହାରାହାରି ବର୍ଷକୁ ଥରେ କିମ୍ବା ଦୁଇଥର ବଜ୍ରପାତ ହୁଏ। ତଥାପି ଅଧିକାଂଶ ଯାତ୍ରୀ ଏହାକୁ ଅନୁଭବ କରିପାରନ୍ତି ନାହିଁ। କିନ୍ତୁ କେତେବେଳେ ଏହି ବଜ୍ରପାତ ପାଇଁ ପ୍ଲେନ୍ କ୍ରାସ୍ ହୋଇଯିବ, ତାହାକୁ ନେଇ ଚିନ୍ତା ଲାଗି ରହିଥାଏ। ହେଲେ ଏହା କିପରି ସମ୍ଭବ ହୋଇଥାଏ, ଚାଲନ୍ତୁ ସେ ବିଷୟରେ ଜାଣିବା। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବଜ୍ରପାତ କିପରି ସୃଷ୍ଟି ହୁଏ, ବିମାନ ଉପରେ ବଜ୍ରପାତ ବା ବିଜୁଳି ପଡ଼ିଲେ କ'ଣ ଘଟେ, ଫାରାଡେ କେଜ୍ କ'ଣ, ଏହି ପରିସ୍ଥିତିରେ ପାଇଲଟ କ'ଣ କରନ୍ତି ଏବଂ ଏଭଳି ସମୟରେ ଯାତ୍ରୀମାନେ କିପରି ସୁରକ୍ଷିତ ରୁହନ୍ତି। ପ୍ରଥମରେ ଜାଣିବା ବଜ୍ରପାତ କିପରି ସୃଷ୍ଟି ହୁଏ। ପ୍ରଥମେ ବୁଝିବା ଦରକାର ବଜ୍ରପାତ କେମିତି ହୁଏ। ଆକାଶରେ ଯେଉଁ କଳା ମେଘ ଦେଖାଯାଏ, ସେଥିରେ ଲକ୍ଷ ଲକ୍ଷ ପାଣିବିନ୍ଦୁ ଓ ବରଫ କଣିକା ରହିଥାଏ। ଉଚ୍ଚତାରେ ତାପମାତ୍ରା ବହୁତ କମ୍ ଥିବାରୁ ପାଣି ବରଫରେ ପରିଣତ ହୋଇଯାଏ। ଏହି ବରଫ କଣିକା ଓ ପାଣି ବିନ୍ଦୁ ପରସ୍ପର ସହ ଧକ୍କା ଖାଇଲେ ଇଲେକ୍ଟ୍ରିକ୍ ଚାର୍ଜ ସୃଷ୍ଟି ହୁଏ। ଧୀରେ ଧୀରେ ମେଘର ଉପର ଭାଗରେ ପଜିଟିଭ ଚାର୍ଜ ଓ ତଳ ଭାଗରେ ନେଗେଟିଭ ଚାର୍ଜ ଜମା ହୁଏ। ଯେତେବେଳେ ଏହି ଚାର୍ଜର ପରିମାଣ ବହୁତ ବଢ଼ିଯାଏ, ସେତେବେଳେ ସେହି ଶକ୍ତି ବିଜୁଳି ଆକାରରେ ବାହାରିଯାଏ। ଏହାକୁ ଆମେ ବଜ୍ରପାତ ବୋଲି କହୁ। ତେବେ ବଜ୍ରପାତ ସବୁବେଳେ ଭୂମି ଉପରେ କାହିଁକି ପଡ଼େ? ପୃଥିବୀର ପୃଷ୍ଠରେ ସାଧାରଣତଃ ପଜିଟିଭ ଚାର୍ଜ ରହିଥାଏ। ମେଘର ତଳଭାଗରେ ଥିବା ନେଗେଟିଭ ଚାର୍ଜ ସେହି ପଜିଟିଭ ଚାର୍ଜକୁ ଆକର୍ଷିତ କରେ। ସେଥିପାଇଁ ବଜ୍ରପାତ ଅଧିକାଂଶ ସମୟରେ ଗଛ, ଟାୱାର, ଉଚ୍ଚ ବିଲ୍ଡିଂ କିମ୍ବା ପାହାଡ଼ ଉପରେ ପଡ଼ିଥାଏ। ତେବେ ବିମାନ ଉପରେ ବଜ୍ରପାତ କିପରି ପଡ଼େ? ଅନେକ ସମୟରେ ବିମାନ ବଜ୍ରପାତ ଥିବା ମେଘ ଭିତର ଦେଇ ଯାଇଥାଏ। ଏପରି ସମୟରେ ବିଜୁଳି ବିମାନର ଫ୍ରଣ୍ଟରେ, ତାର ୱିଙ୍ଗରେ ଆଘାତ କରିପାରେ। କିନ୍ତୁ ଏଠାରେ ଆସେ ବିଜ୍ଞାନର ଆଶ୍ଚର୍ଯ୍ୟ। ବଜ୍ରପାତ ପରେ କ'ଣ ହୁଏ? ଅଧିକାଂଶ ଯାତ୍ରୀବାହୀ ବିମାନ ଆଲୁମିନିୟମ କିମ୍ବା କଣ୍ଡକ୍ଟିଭ ମ୍ୟାଟେରିଆଲରେ ତିଆରି ହୋଇଥାଏ। ଏହି ଧାତୁ ବିଦ୍ୟୁତର ଭଲ ପରିବାହକ ଅଟେ। ଯେତେବେଳେ ବଜ୍ରପାତ ବିମାନକୁ ଆଘାତ କରେ, ସେତେବେଳେ ବିଦ୍ୟୁତ ବିମାନର ବାହାର ପୃଷ୍ଠ ଦେଇ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଚାଲିଯାଏ। ତାପରେ ସେହି ଚାର୍ଜ ବାହାରକୁ ବାହାରିଯାଏ। ଏମିତିରେ ବିମାନର ଭିତରକୁ ବିଦ୍ୟୁତ ପ୍ରବେଶ କରେ ନାହିଁ। ତେବେ ଯାତ୍ରୀମାନେ କିପରି ସୁରକ୍ଷିତ ରୁହନ୍ତି? ଏହାର କାରଣ ହେଉଛି ଫାରାଡେ କେଜ୍ ପ୍ରିନ୍ସିପଲ। 1836 ମସିହାରେ ବୈଜ୍ଞାନିକ ମାଇକେଲ ଫାରାଡେ ପ୍ରମାଣ କରିଥିଲେ ଯେ ଯଦି କୌଣସି ବନ୍ଦ ଧାତୁର ହୋଲ୍ ଉପରେ ବିଦ୍ୟୁତ ପଡ଼େ, ତେବେ ସମସ୍ତ ବିଦ୍ୟୁତ କେବଳ ବାହାର ପୃଷ୍ଠ ଦେଇ ପ୍ରବାହିତ ହୁଏ। ଭିତରେ ଥିବା ଲୋକ କିମ୍ବା ବସ୍ତୁ ସମ୍ପୂର୍ଣ୍ଣ ସୁରକ୍ଷିତ ରୁହନ୍ତି। ବିମାନ ମଧ୍ୟ ଏହି ସିଦ୍ଧାନ୍ତରେ କାମ କରେ। ସେଥିପାଇଁ ଯାତ୍ରୀମାନଙ୍କୁ ବିଦ୍ୟୁତ ଆଘାତ ଲାଗେ ନାହିଁ। ତେବେ ଏହି ପରିସ୍ଥିତିରେ ପାଇଲଟ କ'ଣ ଅନୁଭବ କରନ୍ତି? ବଜ୍ରପାତ ହେଲେ କେବେ କେବେ ପାଇଲଟ କ୍ୟାବିନ୍ ବାହାରେ ଏକ ଫ୍ଲାସ୍ ଦେଖାଯାଇପାରେ। କେବେ କେବେ ଜୋରରେ ଶବ୍ଦ ମଧ୍ୟ ଶୁଭାଯାଏ। କିନ୍ତୁ ଏହାର ଅର୍ଥ ବିମାନ ବିପଦରେ ଅଛି ବୋଲି ନୁହେଁ। ପାଇଲଟ ସମସ୍ତ ଇନଷ୍ଟ୍ରୁମେଣ୍ଟ ଯାଞ୍ଚ କରନ୍ତି ଏବଂ ଆବଶ୍ୟକ ହେଲେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ସୂଚନା ଦିଅନ୍ତି। ତେବେ ଏମିତିରେ ଇଞ୍ଜିନ୍ କ'ଣ ବନ୍ଦ ହୋଇଯାଏ? ସାଧାରଣତଃ ନା। ଆଧୁନିକ ଏୟାରକ୍ରାଫ୍ଟ ଇଞ୍ଜିନକୁ ବଜ୍ରପାତ ସହିବା ଭଳି ଡିଜାଇନ୍ କରାଯାଇଥାଏ। କେତେକ ରେୟାର କେସ୍ରେ କିଛି ସେନ୍ସର କିମ୍ବା ଇଲେକ୍ଟ୍ରୋନିକ୍ ସିଷ୍ଟମ ସାମୟିକ ଭାବେ ପ୍ରଭାବିତ ହୋଇପାରେ, କିନ୍ତୁ ବିମାନରେ ଏକାଧିକ ବ୍ୟାକଅପ୍ ସିଷ୍ଟମ ରହିଥାଏ। ବିମାନକୁ ପୂର୍ବରୁ କିପରି ପରୀକ୍ଷା କରାଯାଏ? ବିମାନକୁ ସେବାରେ ଆଣିବା ପୂର୍ବରୁ ସେଥିରେ କୃତ୍ରିମ ବଜ୍ରପାତ ପରୀକ୍ଷା କରାଯାଏ। ଏହାଦ୍ୱାରା ଯାଞ୍ଚ କରାଯାଏ ଯେ ଲକ୍ଷ ଲକ୍ଷ ଭୋଲ୍ଟର ବିଦ୍ୟୁତକୁ ବିମାନ ସହ୍ୟ କରିପାରୁଛି ନା ନାହିଁ। ପରୀକ୍ଷା ସଫଳ ହେଲା ପରେ ସେହି ବିମାନକୁ ଉଡ଼ାଣ ପାଇଁ ଅନୁମତି ମିଳେ। ତେବେ ବର୍ଷକୁ କେତେଥର ବଜ୍ରପାତ ହୁଏ? ବିଶେଷଜ୍ଞଙ୍କ ଅନୁସାରେ ଗୋଟିଏ ବାଣିଜ୍ୟିକ ବିମାନ ହାରାହାରି ପ୍ରତିବର୍ଷ ଥରେ କିମ୍ବା ଦୁଇଥର ବଜ୍ରପାତର ସମ୍ମୁଖୀନ ହୁଏ। ତଥାପି ଏଥିରୁ ଦୁର୍ଘଟଣା ଘଟିବା ଅତ୍ୟନ୍ତ ରେୟାର। ଯଦି ଆପଣ ଫ୍ଲାଇଟ୍ରେ ଥାଆନ୍ତି, ଯଦି କେବେ ବଜ୍ରପାତ ସମୟରେ ବିମାନରେ ଯାତ୍ରା କରୁଛନ୍ତି, ତାହେଲେ ଭୟଭୀତ ହୁଅନ୍ତୁ ନାହିଁ। ସିଟ୍ ବେଲ୍ଟ ବାନ୍ଧି ରଖନ୍ତୁ, କ୍ୟାବିନ୍ କ୍ରିଉଙ୍କ ନିର୍ଦ୍ଦେଶ ପାଳନ କରନ୍ତୁ, ୱିଣ୍ଡୋରୁ ଫ୍ଲାସ୍ ଦେଖିଲେ ମଧ୍ୟ ଡରନ୍ତୁ ନାହିଁ।
ତ ବିମାନ ଉପରେ ବଜ୍ରପାତ ହେବା ଯେତିକି ଭୟଙ୍କର ଦେଖାଯାଏ, ବାସ୍ତବରେ ସେତିକି ବିପଜ୍ଜନକ ନୁହେଁ। ଆଧୁନିକ ବିମାନଗୁଡ଼ିକୁ ଏପରି ଭାବରେ ଡିଜାଇନ୍ କରାଯାଇଛି ଯେ ବଜ୍ରପାତର ବିଦ୍ୟୁତ୍ ବିମାନର ବାହାର ପୃଷ୍ଠ ଦେଇ ପ୍ରବାହିତ ହୋଇ ବାହାରିଯାଏ ଏବଂ ଭିତରେ ଥିବା ଯାତ୍ରୀମାନେ ସୁରକ୍ଷିତ ରୁହନ୍ତି। ତେଣୁ ନେକ୍ସଟ ଟାଇମ୍ ବର୍ଷା କିମ୍ବା ବଜ୍ରପାତ ସମୟରେ ବିମାନରେ ଯାତ୍ରା କଲେ ଭୟ କରନ୍ତୁ ନାହିଁ। ବିମାନ ପଛରେ ଥିବା ଆଧୁନିକ ଇଞ୍ଜିନିୟରିଂ, ସୁରକ୍ଷା ବ୍ୟବସ୍ଥା ଓ ପାଇଲଟମାନଙ୍କ ପ୍ରଶିକ୍ଷଣ ଆପଣଙ୍କ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଫିଡ଼ବ୍ୟାକ୍ ନିହାତି ଜଣାନ୍ତୁ। ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।